ନମସ୍କାର ଦର୍ଶକ ବନ୍ଧୁ, ପାର୍ବଣର ମାହୋଲ ସରିଯାଇଛି। ଜଗତଜନନୀ ମା ଦୁର୍ଗାଙ୍କ ପୂଜା, ଆଗକୁ ଆସୁଛି କୁମାର ପୂର୍ଣ୍ଣିମା। ବାଙ୍କୀ ରାଜନୀତିରେ ସକ୍ରିୟ ଥିବା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ତୁଷାରକାନ୍ତ ଚକ୍ରବର୍ତ୍ତୀ ମହୋଦୟ ଆମ ସହ ଅଛନ୍ତି। ତାଙ୍କୁ ପଚାରି ବୁଝିବା କେମିତି କଟିଲା ପାର୍ବଣ, ଆଗକୁ କ'ଣ ରହିଛି ଯୋଜନା। ଆପଣଙ୍କୁ ସ୍ୱାଗତ ଆୱାଜ ମିଡ଼ିଆକୁ। କ'ଣ କହିବେ ବାଙ୍କିବାସୀଙ୍କୁ?
ଦେଖନ୍ତୁ, ଗୋଟିଏ କଥା, ମା ଦୁର୍ଗାଙ୍କର ଦଶହରା ପାର୍ବଣ ଋତୁ ସରିଛି। ଏବେ ବାଙ୍କିରେ ଆସୁଛି କୁମାର ଉତ୍ସବ। କୁମାର ଉତ୍ସବ ପାଇଁ ବାଙ୍କିରେ ବହୁତ ଧୁମଧାମରେ ସାରା ବାଙ୍କି ଭୂଖଣ୍ଡରେ ଏଇଟା ପାଳନ କରାଯାଏ। ନିଶ୍ଚିନ୍ତ ଭାବରେ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ବାଙ୍କିବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା ହେଉ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ମୋର ମାଆଙ୍କ ନିକଟରେ ପ୍ରାର୍ଥନା।
ଟିକେ ଫ୍ଲାସବ୍ୟାକ୍କୁ ଫେରିବା। ତାରିଖ ଥିଲା 28 ଫେବୃଆରୀ 2022 ମସିହା। ଆପଣଙ୍କ ସହ ଏକ ସାକ୍ଷାତକାରରେ ଆପଣଙ୍କୁ ପ୍ରଶ୍ନ ଥିଲା, ବାଙ୍କୀ ବିଜେପି ନେଇ ଏକ ଖବର ପ୍ରସାରଣ କରିଥିଲା ଆୱାଜ ମିଡ଼ିଆ, ତିନି ଭାଗୁଆଳି କାକୁଡ଼ି ବାରି ଟିକିଏ ଖାଇଲେ ଲାଗିଲା କଳି। ଆପଣ ସେତେବେଳେ କହିଥିଲେ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣଙ୍କର ଭୁଲ, କିନ୍ତୁ ଯେତେବେଳେ ଆପଣ 2024ରେ ଟିକେଟ୍ ପାଇଲେ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ ତା'ର ପ୍ରତିଫଳନ ଦେଖିବାକୁ ମିଳିଲା ଅରାଚଣ୍ଡୀ ପୀଠରେ। ଭାରତୀୟ ଜନତା ପାର୍ଟିର ପତାକା ମାରି, ଭାରତୀୟ ଜନତା ପାର୍ଟିର ଚିହ୍ନ ମାରି ବିଜେପି ବୋଲି ଯେଉଁ କହୁଥିବା ଲୋକମାନେ ଏକାଠି ହେଲେ ଏବଂ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ଭୋଟ ନ ଦେବା ପାଇଁ ସିଧାସଳଖ ଆଲୋଚନା କଲେ। କେମିତି ମ୍ୟାନେଜ୍ କରିଥିଲେ ସେତେବେଳେ ଘଟଣାକୁ, କେମିତି ପ୍ରଚାର କରିଥିଲେ, ସେ ଶକ୍ତିମାନଙ୍କୁ କେମିତି ମ୍ୟାନେଜ୍ କରିଥିଲେ ସେତେବେଳେ?
ଦେଖନ୍ତୁ, ବିଜେପି ହେଉଛି ଏକ ଜାତୀୟ ଦଳ। ନିଶ୍ଚିନ୍ତ ଭାବରେ ଆମ ଦଳରେ ଯାହା ଅଛି ଯେ ସମସ୍ତଙ୍କୁ ନେଇକି ଚାଲିବା, ସାଙ୍ଗରେ ନେଇକି ଚାଲିବା, ଯିଏ ବି ହେଉ, ସେ ଦଳରେ ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ହେଉଛି ଆମ ଦଳର ନୀତି। ତେଣୁକରି ନିଶ୍ଚିନ୍ତ ଆମେ ଚେଷ୍ଟା କରୁଥିଲୁ, ଶତ ଚେଷ୍ଟା କରୁଥିଲୁ ଶେଷ ପର୍ଯ୍ୟନ୍ତ ଯେ ଦଳର ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିଲେ ଆଉ ବିଜେପି ବାଙ୍କିରେ ସୁଦୃଢ଼ ହେବ, ନିଶ୍ଚୟ ମଧ୍ୟ ବିଜୟ ଲାଭ କରିବ। କିନ୍ତୁ ବ୍ୟତିକ୍ରମ ସେଥିରେ କିଛି ଘଟିଲା, ଆଉ ତା ମଧ୍ୟ ନିଶ୍ଚିନ୍ତ ଭାବରେ ଆମେ ତାକୁ ମଧ୍ୟ ଜଣେଇଛୁ। ନିଶ୍ଚିନ୍ତ ଭାବରେ ଆଗେ ଆଉ ଆମର ଯେଉଁମାନେ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଜଣେଇଛୁ ସେ ବିଷୟରେ। ସେ କଥା ତ ଗଲାଣି, ଏ ତ ପାଖାପାଖି 15 ମାସ ପାଷ୍ଟ ହେଇଗଲାଣି, ଆଉ ସେ ବିଷୟରେ ଆଲୋଚନା କରିକି ଚର୍ଚ୍ଚା କରି କିଛି ଲାଭ ନାହିଁ ସେଥିରେ କିଛି।
ଆଉ ଟିକେ ଫ୍ଲାସବ୍ୟାକ୍କୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ପ୍ରଚାର କରୁଥିଲେ ଆପଣ ବାରଙ୍ଗ ଅଞ୍ଚଳରେ, ଆପଣଙ୍କୁ ଥିଲା ମଧ୍ୟ ପ୍ରଶ୍ନ, ପ୍ରଥମେ ସମିତି ସଭ୍ୟ, ତାପରେ ଜିଲ୍ଲା ପରିଷଦ, ପରବର୍ତ୍ତୀ ଷ୍ଟେପ୍ ବିଧାୟକ। କ'ଣ ରହିଲା ଅସୁବିଧା ବାଙ୍କୀ ବିଧାୟକ ଭାବରେ ନିର୍ବାଚିତ ହେବାରେ?
ଦେଖନ୍ତୁ, କେଉଁଠି ନା କେଉଁଠି ତ୍ରୁଟି ରହିଛି। ପ୍ରଥମେ ତ ପରାଜୟ ଗୋଟାକୁ ତ ସ୍ୱୀକାର କରିବାକୁ ପଡ଼ିବ। ମୁଁ ତ ମୋ ନିଜର କେଉଁଠି ତ୍ରୁଟି ଅଛି, ପ୍ରଥମେ ତ ମୁଁ ଭାବିବି ମୋ ନିଜର କେଉଁଠି ତ୍ରୁଟି ଅଛି, ଆଉ ତ୍ରୁଟି କେଉଁଠି ବି ଅଛି ଆମେ ଖୋଜିକି ମଧ୍ୟ ପାଇଛୁ। ନିଶ୍ଚିନ୍ତ ଭାବରେ ତାକୁ ସୁଧାର ମଧ୍ୟ ଆସିଲାଣି। ଆଉ ଆଗାମୀ ଯେଉଁ ପଞ୍ଚାୟତ ପୁଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଆପଣ ଦେଖିବେ ରେଜଲ୍ଟ ନିଶ୍ଚିନ୍ତ ଭାବରେ ବାଙ୍କିରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମଧ୍ୟ ମତଦାନ ହେବ।
ମାନେ 2029 ଯଦି ଫାଇନାଲ୍ ମ୍ୟାଚ୍ ଧରିବା, ତେବେ 2027 ପଞ୍ଚାୟତ ନିର୍ବାଚନ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ପାଇଁ ସେମିଫାଇନାଲ୍। 6 ଜିଲ୍ଲା ପରିଷଦ ଜୋନ୍, କ'ଣ ରହିବ ଫଳାଫଳ?
ନିଶ୍ଚିତ ଭାବରେ ଏବେଠୁ ଆହୁରି ତ ପଞ୍ଚାୟତ ଇଲେକ୍ସନ୍ ପାଖାପାଖି ନିରବଠୁ ବର୍ଷେ ପାଖାପାଖି ଅଛି। ତେଣୁକରି ଆପଣ ଏବେ ଯାହା ଦେଖୁଥିବେ, ସ୍ଥିତି ଯାହା ଦେଖୁଥିବେ, ସାରା ବାଙ୍କିରୁ କଳାପଥର ପର୍ଯ୍ୟନ୍ତ ଯାହା ସ୍ଥିତି ଅଛି, ସେ ସ୍ଥିତିରେ ଦେଖିବେ ପ୍ରତ୍ୟେକ ଦିନ କିଛି ନା କିଛି ବିଜେଡ଼ି ଆଉ କଂଗ୍ରେସ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ତେଣୁକରି ନିଶ୍ଚିନ୍ତ ଭାବରେ ଇଏ ହେଉଛି ଗୋଟେ ଶୁଭ ସୂଚନା। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଆଉ ଯେଉଁ 6ଟା ଜିଲ୍ଲା ପରିଷଦ କଥା କୁହନ୍ତୁ କି 3ଟା ବ୍ଲକ କଥା କୁହନ୍ତୁ, ବାଙ୍କି, ଡମ୍ପଡ଼ା, ବାରଙ୍ଗ କଥା କୁହନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କିନ୍ତୁ ସଫଳ ହେବ।
ଆପଣ ଯେମିତି କହିଲେ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ସମସ୍ତଙ୍କ ସାଙ୍ଗରେ ରହି ସମସ୍ତଙ୍କ ସହଯୋଗ ନେଇ ଚାଲିବାକୁ ପଡ଼ିବ। ତେବେ କେନ୍ଦ୍ରରେ 24 ନିର୍ବାଚନ ପୂର୍ବରୁ ଇଣ୍ଡି ମେଣ୍ଟ ଯେମିତି ଗଠନ ହେଲା, ବିଚାରଧାରା ଭିନ୍ନ ହୋଇଥିଲେ ମଧ୍ୟ କେବଳ ନରେନ୍ଦ୍ର ମୋଦିଙ୍କୁ କ୍ଷମତାରୁ ହଟାଇବା ପାଇଁ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏକାଠି ହେଇଥିଲେ, ବାଙ୍କିରେ ସେ ଏବେ ସେମିତି ଗୋଟେ ଅଘୋଷିତ ଇଣ୍ଡି ମେଣ୍ଟ ହେଇଛି କି, ଯାହାର ଝଲକ ଗୋଟେ ନିମନ୍ତ୍ରଣ ପତ୍ରରୁ ଦେଖିବାକୁ ମିଳୁଛି?
କିନ୍ତୁ ଇଏ ଅଘୋଷିତ ଦଳର କିଛି ମୂଲ୍ୟ ନାହିଁ। ଏମାନେ ସବୁ ଜାଣିଗଲେଣି ନିଜର ସ୍ଥିତି କ'ଣ। ଆପଣ ଆଉ ମାସ ଦେଢ଼ ମାସ ଭିତରେ ପୁଣି ଜାଣିଯିବେ ଯେ ସ୍ଥିତି କୁଆଡ଼ିକି ଯାଉଛି। ମୁଁ ଆପଣଙ୍କୁ କେବଳ ଏତିକି ଆପଣଙ୍କର ଆୱାଜ ମିଡ଼ିଆ ସୂଚନା ଦେବାକୁ ଚାହେଁ, ମାସ ଦେଢ଼ ମାସ କି ମ୍ୟାକ୍ସିମମ୍ 2 ମାସ ଭିତରେ ଆଉ ବିରାଟ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବାଙ୍କିରେ।
ତେଣୁ ନିଶ୍ଚିତ ଭାବରେ ଇଏ ବାଙ୍କିବାସୀଙ୍କ ପାଇଁ, ବାଙ୍କିବାସୀଙ୍କର ଯେଉଁ ମନରେ ଯେଉଁ କୋହ ବେଦନା ଯେଉଁ ଅଛି, ଏଠି ଦୀର୍ଘ 25 ବର୍ଷ ଧରି ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦଳ ଆଉ ବ୍ୟକ୍ତି ବିଶେଷ ଏଠି ଶାସନ କରୁଛନ୍ତି, ତାଙ୍କର ଯେଉଁ ଅକଥନୀୟ ଅତ୍ୟାଚାର, ଯେଉଁଭଳି ଭାବରେ ନିର୍ଯାତନା ଲୋକମାନଙ୍କୁ ଦେଇଛନ୍ତି, ଆଉ 2 ମାସ ଭିତରେ ତା ପ୍ରତିଫଳନ ହେବ। ଆଉ ଏକଥା ମଧ୍ୟ ସାରା ବାଙ୍କିବାସୀ, ଓଡ଼ିଶାବାସୀ ଜାଣିପାରିବେ। ଏଥିରେ ଆଉ କୌଣସି ପ୍ରକାର ଆପଣଙ୍କୁ ଆଉ ବିଶେଷ ମୁଁ ସୂଚନା ଦେବାକୁ ଚାହେଁ ନାହିଁ। ଆଉ ସେଗୁଡ଼ା ଆପଣମାନେ ହିଁ, ଆପଣ ମିଡ଼ିଆ ହିଁ ପ୍ରଥମେ ତାକୁ ପୁଣି ପ୍ରଚାର ପ୍ରସାର କରିବ ଏ କ'ଣ ଘଟଣା କ'ଣ ଘଟୁଛି। ଇଏ ନିଶ୍ଚିତ ଭାବରେ ଏଇ ଯେଉଁ ଅଘୋଷିତ ମେଣ୍ଟ, ଆପଣଙ୍କ ଭାଷାରେ ଯେଉଁ ଅଘୋଷିତ ମେଣ୍ଟ, ମୁଁ ତ ସେମାନଙ୍କୁ ଜାଣେ ନାହିଁ ଯେ କୌଣସି ଅଘୋଷିତ ମେଣ୍ଟ, ଯେଉଁମାନଙ୍କର ସ୍ଥିତି ନାହିଁ ସେମାନେ ଅଘୋଷିତ ମେଣ୍ଟ ଆଡ଼କୁ ଯାଆନ୍ତୁ। ଆମେ ତ ନିର୍ଦ୍ଦିଷ୍ଟ ଦଳରେ ଆମେ ଅଛୁ, ଦଳର ଯାହା ଅନୁଶାସନ ନୀତି ନିୟମ ଅଛି ଆମେ ତାକୁ ମାନି ଦଳର ଶୀର୍ଷ ନେତୃତ୍ୱଙ୍କର ଯାହା ଆସୁଛି ନିର୍ଦ୍ଦେଶ ଆସୁଛି ତାକୁ ଆମେ ପାଳନ କରୁଛୁ। ଦଳର ମଧ୍ୟ ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରୁଛୁ। ତେଣୁକରି ଯେଉଁମାନେ ଭଙ୍ଗାରୀ ଅଛନ୍ତି ତାଙ୍କ କାମ ଜୀବନ ସାରା ହିଁ ଏଇ ଭଙ୍ଗାରୀ କାମ କରିବେ, ସେଥିରେ କିଛି ଫରକ ପଡ଼ିବନି, ଦଳରେ କିଛି ଆଉ ଫରକ ପଡ଼ିବନି।
ତ ଯେଉଁ ସାଧାରଣ ଲୋକମାନେ, ଦଳୀୟ କର୍ମୀମାନେ ଆପଣଙ୍କ ସହ ଯୋଡ଼ି ହୋଇଥିଲେ 2024 ନିର୍ବାଚନରେ, ବ୍ୟକ୍ତିଗତ କିଛି ମତାମତ ଦେଉଛନ୍ତି, ଯେତେବେଳେ ଜିଲ୍ଲା ପରିଷଦ ଥିଲେ ବୁଲୁ ଭାଇ, ଯେଉଁ ମନୋଭାବ ଲୋକମାନଙ୍କ ପ୍ରତି ଥିଲା, 52,288 ଭୋଟ ପାଇବା ପରେ ଟିକେ ଅଣଦେଖା କରୁଛନ୍ତି କର୍ମୀମାନଙ୍କୁ, ଶୁଣୁନାହାନ୍ତି ସହଜର କଥା, ଏମିତି ହେଉଛି କିଛି?
ନାଇଁ, ଦାୟିତ୍ୱ ବଢ଼ିଛି। ସରକାର ଆସିଲା ପରେ ଲୋକମାନଙ୍କର ଆଶା ଆକାଂକ୍ଷା ମଧ୍ୟ ବଢ଼ିଯାଇଛି ଯେ କାହାକୁ ଜାଣିଶୁଣିକି ଅଣଦେଖା କରିବା ତା ନାହିଁ। 24x7 ମୋର କିଛି ଆଜ୍ଞା ନିଜର ବ୍ୟକ୍ତିଗତ କାମରେ ମୁଁ ନଥାଏ, ମୁଁ ସବୁବେଳେ ଲୋକମାନଙ୍କ ସମସ୍ୟା ସହିତ ଯୋଡ଼ି ହେଇଥାଏ। ଆପଣ ଯେତେବେଳେ ଯେକୌଣସି ଜାଗାରେ ଦେଖିବେ, ଆପଣ ଟେଲିଫୋନ୍ ବି ମାରୁଛନ୍ତି, ମୁଁ ବାଙ୍କିରୁ କଳାପଥରରୁ ବାଙ୍କି ଡମ୍ପଡ଼ା ବାରଙ୍ଗ ଭିତରେ ଯେଉଁଠି ନା ଯେଉଁଠି ଥିବି, ଆଉ ଯେତେବେଳେ ଥିବି ସେତେବେଳେ ଲୋକଙ୍କ ସହିତ ଥିବି। ତେଣୁକରି ଲୋକଙ୍କୁ ଅଣଦେଖା କରିବାର ପ୍ରଶ୍ନ ଉଠୁନି। କେଉଁଠି ନା କେଉଁଠି ମନ ଭିତରେ କାହାର ବୁଲୁ ଭାଇ ଆମେ କହିଥିଲୁ ଏ କାମଟା ଟିକେ ହେଲାନି, ହେଇଥାନ୍ତା, ଏସବୁ ମନ ଭିତରେ ରହିବ। କାହିଁକିନା ପିଲାମାନେ ଯେହେତୁ ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଆଉ ପିଲାମାନେ ବି ଆଶା କରିବା ସ୍ୱାଭାବିକ। ମୁଁ ବି ସେ କଥାକୁ ସ୍ୱୀକାର କରୁଛି, କେଉଁଠି ନା କେଉଁଠି ପିଲାମାନେ କାହା ମନ ଭିତରେ କେତେ ରହିଥାଇପାରେ। କିନ୍ତୁ ଯେତେବେଳେ ଦଳ ସରକାରକୁ ଆସିଲା ଆଉ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ସମସ୍ୟା ସହିତ ଯୋଡ଼ି ହେବା, ତାଙ୍କର ସମସ୍ୟାକୁ ସମାଧାନ କରିବା, ଇଏ ହେଉଛି ପ୍ରଥମ ଦାୟିତ୍ୱ। ତା ଭିତରେ କିଏ କେଉଁଠି ଓଭରଲୁକ୍ ହେଇଯାଇଛି, କ'ଣ ହେଇଛି ସେ କଥାଟା ନୁହେଁ, ସେ କଥା ତଥାପି ଆମେ ଚେଷ୍ଟା କରୁଛୁ, ଯେତେ ଚେଷ୍ଟା ସମାଜରେ ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କର ସମସ୍ୟାକୁ ସମାଧାନ କରିବା, ଏ ହେଉଛି ମୋର ମୂଳ ଲକ୍ଷ୍ୟ।
25 ବର୍ଷ ଗୋଟେ ଫର୍ମାଟ୍ରେ ଥିଲା ବାଙ୍କୀ ପ୍ରଶାସନ, ଶୁଣୁଛନ୍ତି କଥା, ନିୟନ୍ତ୍ରଣକୁ ଆସିଲେଣି?
ଆଜ୍ଞା, ନିୟନ୍ତ୍ରଣ କାହାର, ମୋ ଭାଷାରେ ନିୟନ୍ତ୍ରଣ ଦରକାର ଆବଶ୍ୟକତା ନାହିଁ। ସରକାରୀ
ସାଧାରଣ ଲୋକଙ୍କ କଥା କହିଲେ କଥା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 1.5 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଏଠି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ଅଫିସରମାନଙ୍କର ରାଜ ଚାଲିଥିଲା। ଏବେ ସାଧାରଣ ଲୋକଙ୍କ କଥା ଗଲେ, ଅଫିସରମାନଙ୍କ ପାଖକୁ ଗଲେ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବ୍ଲକ ସ୍ତରୀୟ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ, ସାଧାରଣ ଲୋକଟା ଅନୁଭବ କରୁଛି। କାହିଁକି ଏଠି ଯିଏ ଶାସନକର୍ତ୍ତା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ତ ଦିନକୁ ଗ୍ରିଭାନ୍ସରେ ଆପଣ ଦେଖୁଥିବେ ପ୍ରତି ମାସରେ ଯେଉଁ ଗ୍ରିଭାନ୍ସ ନେଉଛନ୍ତି ସେ 3000 4000 ଲୋକଙ୍କୁ ଗ୍ରିଭାନ୍ସ ନେଉଛନ୍ତି। ଯଦି ସାଧାରଣ ଜାଗାକୁ ଆସୁଛନ୍ତି, କୌଣସି ସଭା ସମିତିକୁ ଆସୁଛନ୍ତି, ସାଧାରଣ ଲୋକ ସାଙ୍ଗେ ମିଶୁଛନ୍ତି। ତେଣୁ ଇଏ ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା, ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କର ସମସ୍ୟା ସହିତ ଯୋଡ଼ି ହୁଅ। ତେଣୁକରି ଏଠି ଆଗ ଅପେକ୍ଷା ଯେଉଁ ଅମଲାମାନଙ୍କର ଯେଉଁ ଶାସନ ଚାଲିଥିଲା, ଏବେ ପବ୍ଲିକଙ୍କର କଥାକୁ ସରକାରୀ ସ୍ତରରେ କିଭଳି ଭାବରେ ଶୁଣୁଛନ୍ତି ଆଉ ସମସ୍ୟାର ସମାଧାନ ହେଉଛି, ନିଜ ସ୍ତରରେ ବହୁତ ପରିବର୍ତ୍ତନ ଘଟିଛି 1.5 ବର୍ଷ ଭିତରେ।
ଆମେ ବିଭିନ୍ନ ସମୟରେ ଦେଖୁ ବନ୍ୟା ସମୟରେ ଆପଣ ଫିଲ୍ଡରେ ନିଜର କର୍ମୀମାନଙ୍କ ସହିତ ଲୋକମାନଙ୍କୁ ରିଲିଫ୍ ପ୍ରଦାନ ପାଇଁ ଯାଆନ୍ତି, ଫେସବୁକ୍ରେ ମଧ୍ୟ ଫଟୋ ଅପଲୋଡ଼ ହୁଏ। କିଛି ରହିଛି ଆପଣଙ୍କ ମନ ଭିତରେ ଏମିତି ପରମାନେଣ୍ଟ ଯୋଜନା, ବାଙ୍କୀ ଆଉ ବନ୍ୟା ଏ ଦୁଇଟା ଶବ୍ଦକୁ ଆମେ ଅଲଗା କରିପାରିବା, ବାଙ୍କୀ ଲୋକ ଆଉ ବନ୍ୟାର ପ୍ରଭାବ ଦେଖିବେନି, କମ୍ କ୍ଷୟକ୍ଷତି ହେବ, ଏମିତି କିଛି ଯୋଜନା, ଦୀର୍ଘମିଆଦୀ ଯୋଜନା ଆପଣଙ୍କ ମନରେ ରହିଛି କି ବାଙ୍କୀ ପାଇଁ?
ଦେଖନ୍ତୁ, ଏ ବିଷୟରେ ମଧ୍ୟ ଆମର ଯିଏ ପ୍ରିୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସାର୍ଙ୍କ ସହିତ ବି ଏ ବିଷୟରେ ବି ଆମେ ବହୁବାର ବି ଆଲୋଚନା ହେଲାଣି। ବାଙ୍କୀ ହେଉଛି ଗୋଟେ ଚଷା ଚାଷୀର ଅଞ୍ଚଳ। ବାଙ୍କିରେ ପାଖାପାଖି 60ରୁ 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ ଅଛନ୍ତି। ତେଣୁ ବନ୍ୟା ପାଣି ଯେତେବେଳେ ଆସେ ବାଙ୍କିରେ, ଯେତେବେଳେ ହୀରାକୁଦରୁ ଯେତେବେଳେ ପାଣି ଛାଡ଼େ, ସାଙ୍ଗେ ସାଙ୍ଗେ ବାଙ୍କି ନ୍ୟୁଜ୍ରେ ବାହାରିବ ବାହ୍ୟ ଜଗତରୁ ବିଚ୍ଛିନ୍ନ। କିନ୍ତୁ ଏ କଥାକୁ ଆର ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଇଏ ଗୋଟେ ଦୀର୍ଘମିଆଦୀ ଯୋଜନା। ୟାକୁ କୌଣସି ପ୍ରକାରେ ଆମର ଯୋଜନା ଭିତରେ ଆମେ ବି ରଖିଛୁ ତାକୁ ଯେ ୟାକୁ ସମସ୍ୟାର ସମାଧାନ କିଭଳି ହେବ। ଆଉ ବାଙ୍କୀ ଲୋକ ସାରା ଜୀବନ ଲାଇଫ୍ ଟାଇମ୍ ଆଉ ବନ୍ୟାରେ ଆଉ ପ୍ରପୀଡ଼ିତ ବନ୍ୟାରେ ଆଉ ସେ ଘୋର ଦୁର୍ଦ୍ଦଶା ଭିତରେ ଆଉ ରହିବେନି। ତେଣୁ ସେ ଯୋଜନାକୁ ମଧ୍ୟ ଆମେ ତାକୁ କଥାବାର୍ତ୍ତା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ତାକୁ ସମାଧାନ କରିବା ପାଇଁ ରାସ୍ତା ମଧ୍ୟ ବାହାର କରାଯିବ। ଆହୁରି ଗୋଟିଏ କଥା ହେଉଛି, ବାଙ୍କୀ ଯେତେବେଳେ ସରକାରଙ୍କର ଯେତେବେଳେ ଦେଖିବେ ଆସିଲା ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଧାନର ସବସିଡ଼ି କଥା, ଯେତେବେଳେ କୁଇଣ୍ଟାଲକେ 800 ଟଙ୍କା ଧାନରେ ସବସିଡ଼ି ପାଇଲେ, ଚାଷୀମାନଙ୍କ ମନରେ ଉତ୍କଣ୍ଠା ଆଗ୍ରହ ପ୍ରକାଶ ପାଇଛି, ଚାଷ ଆହୁରି ଚାଷ କେମିତି ଦ୍ୱିଗୁଣିତ ବଢ଼ିବ। ଯେଉଁମାନେ ଚାଷ ହତୋତ୍ସାହିତ ହୋଇ ପଡ଼ିଥିଲେ ଯେ ଚାଷ ଆଉ କରିବାନି, ଚାଷରେ ଲସ୍ ହେଉଛି, ଏବେ ଚାଷୀକୂଳ ହସି ଉଠିଛି। ଆଉ ବିଶେଷ ଭାବରେ ବାଙ୍କୀରେ ଚାଷୀମାନଙ୍କର ଯେଉଁ ଲିଫ୍ଟ ଇରିଗେସନ୍ କଥା କୁହନ୍ତୁ, ତାକୁ ଆମେ ହାତକୁ ନେଇଛୁ। ଏମ୍ଆଇରେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଯେତେ ଗୁଡ଼ିଏ ଅଛି, ଆମେ ମଧ୍ୟ 5-7ଟା ପ୍ରୋଜେକ୍ଟ ନୂଆ ନୂଆ ପ୍ରୋଜେକ୍ଟ ଦେଇଛୁ। କାଳିଗିରିଠୁ ଆରମ୍ଭ କରି ଆପଣ କେନ୍ଦୁପଲ୍ଲୀଠୁ ଆରମ୍ଭ କରି ଆପଣଙ୍କର ଡମ୍ପଡ଼ା ପର୍ଯ୍ୟନ୍ତ ଆମେ ନୂଆ ନୂଆ ପ୍ରୋଜେକ୍ଟ 5-6ଟା ଦେଇଛୁ। ତା ଭିତରେ ସେ କିଭଳି ଭାବରେ ସେ ପାଇପ୍ ଲାଇନ୍ଟା କିଭଳି ଭାବରେ ମାନେ ଠିକ୍ ଭାବେ ଢଙ୍ଗରେ ପହଞ୍ଚି ପାରିବ, କାହିଁକିନା ଆଗରୁ ଯେଉଁ ସବୁ ଚାଲିଥିଲା ଏମ୍ଆଇ କଥା କୁହନ୍ତୁ, ଇରିଗେସନ୍ କଥା, ସିଏ କେବଳ ଗୋଟେ କଣ୍ଟ୍ରାକ୍ଟର ଆଉ ନେତାଙ୍କ ଭିତରେ ସୀମିତ ରହିଯାଇଥିଲା। ଏବେ ଆମେ ତାକୁ ନୂଆ ନୂଆ ଯୋଜନା କରି ଆମେ ତାକୁ କିଭଳି ଭାବରେ ଚାଷୀମାନଙ୍କ ସୁବିଧା ଭିତରେ ପାଣି ଜଳ ପହଞ୍ଚି ପାରିବ, ଚାଷ ଜମିରେ ଜଳ ପହଞ୍ଚି ପାରିବ, ତା'ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆଉ ଏଥିରେ ସାଂସଦ, ପ୍ରିୟ ସାଂସଦଙ୍କର ବହୁତ ବଡ଼ ଭୂମିକା ଅଛି। ଆଉ ସିଏ ସବୁବେଳେ ସଦାସର୍ବଦା କୁହନ୍ତି, ଯେତେବେଳେ ଯେଉଁ ସମସ୍ୟା ଆସୁଛି, ଆଉ ବିଶେଷ ଭାବରେ ଚାଷୀଙ୍କ ସମସ୍ୟା ଉପରେ ତୁମେ ଗୁରୁତ୍ୱ ଦିଅ। ଏଠି ବାଙ୍କୀରେ ଚାଷୀଙ୍କର ସମସ୍ୟା ଦୂର ହେଲେ ବାଙ୍କୀରେ ଅର୍ଥନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଡେଭଲପ୍ ହେବ, ଆଉ ବାଙ୍କୀ ମଧ୍ୟ ଗୋଟେ ଡେଭଲପମେଣ୍ଟ କନଷ୍ଟିଚୁଏନ୍ସି ହିସାବରେ ମଧ୍ୟ ଗଣିତ ହେବ।
ପୁରାଣ ପ୍ରସିଦ୍ଧ ଅଷ୍ଟଶକ୍ତି କ୍ଷେତ୍ର ହେଉଛି ବାଙ୍କୀର ମା ଚର୍ଚ୍ଚିକା ପୀଠ। ତେବେ ରାଜ୍ୟ ସରକାର ଆପଣଙ୍କ ନେତୃତ୍ୱରେ ବାଙ୍କୀର ପର୍ଯ୍ୟଟନର ବିକାଶ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ତ୍ରିକୂଟଧାମ ମଧ୍ୟ ଅଛି, ପ୍ରସିଦ୍ଧ ତ୍ରିକୂଟଧାମ। କ'ଣ ଯୋଜନା ରହିଛି ଭାରତୀୟ ଜନତା ପାର୍ଟିର ବାଙ୍କୀ ପର୍ଯ୍ୟଟନର ବିକାଶ ପାଇଁ?
ଦେଖନ୍ତୁ, ବାଙ୍କୀରେ, ବାଙ୍କୀ ଭୂଖଣ୍ଡରେ ବହୁ ବିସ୍ତୀର୍ଣ୍ଣ ଜାଗା ଅଛି ଯେ ଟୁରିଜିମ୍ କ୍ଷେତ୍ରରେ ଡେଭଲପମେଣ୍ଟ କରିବା ପାଇଁ, ଯାହା ବିଗତ ଦିନରେ ଆଶା ଥିଲା ହେବା ପାଇଁ। ଦେଖନ୍ତୁ, ଏସିଆ ମହାଦେଶ ସବୁଠୁ ବଡ଼ ହ୍ରଦ, ମଧୁର ଜଳ ହେଉଛି ଆମର ହ୍ରଦ ହେଉଛି ଅଂଶୁପା। ଯଦି ସେଠି ଅଂଶୁପା ଯଦି ଡେଭଲପ୍ କରାଯିବ, ଏଠି କେତେ ଟୁରିଜିମ୍ ଆସିବେ ଆଉ ବାଙ୍କୀ କେତେ ଯେ ଇକୋନୋମିକାଲ କ୍ଷେତ୍ରରେ ଡେଭଲପ୍ ହେବ, ତା ଆପଣ କଥା କହିଲେ ନ କହିଲେ ନ ସରେ। ଆପଣ ରାମନାଥ ବୈଦ୍ୟନାଥ କଥା କହିଲେ ଯେ ସେଠି ମୁଁ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ମୁଁ ଭେଟିଥିଲି। ଭେଟିକି ତାଙ୍କୁ ଏ ବିଷୟରେ ଯେତେବେଳେ ଆମେ ଆଲୋଚନା କଲୁ, ସଙ୍ଗେ ସଙ୍ଗେ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ 2 କୋଟି ଟଙ୍କା ଅନୁଦାନ ଦିଆଯିବ ପ୍ରଥମ ଫେଜ୍ରେ। ତାପରେ ମୁଁ ଯିବି ନିଶ୍ଚିତ। ଯାହା ଯାହା ବାଙ୍କୀରେ ଅଛି ସବୁ ଟୁରିଜିମ୍ ଜାଗା ସବୁ ଅଛି, ଡମ୍ପଡ଼ା କଥା କୁହନ୍ତୁ, ଆଉ ଏଠି ଆପଣଙ୍କର କାଳିପୋଇ କଥା କୁହନ୍ତୁ, ଏପଟେ ବୈଦେଶ୍ୱର କଥା କୁହନ୍ତୁ, ଅଂଶୁପା କଥା କୁହନ୍ତୁ, ବାରଙ୍ଗ କଥା କୁହନ୍ତୁ, ସବୁ କ୍ଷେତ୍ର ଯେଉଁଠି ଯେଉଁଠି ଅଛି ତାକୁ ତୁମେ ଗୋଟାଏ DPR ପ୍ରସ୍ତୁତ କର, ନିଶ୍ଚିତ ଭାବରେ ତାକୁ ଆମେ କରିବା। ଏବେ ପ୍ରଥମ ଫେଜ୍ରେ 2 କୋଟି ଟଙ୍କା ରାମନାଥ ଆଉ ବୈଦ୍ୟନାଥ ଏବଂ ବାରଙ୍ଗର ମା କନକ ଦୁର୍ଗାଙ୍କ ପାଇଁ 2 କୋଟି ଟଙ୍କା। ମୁଁ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ବାଙ୍କୀବାସୀଙ୍କ ତରଫରୁ। ଯାହା ହଉ, ପ୍ରଥମ ଫେଜ୍ରେ କଥା ଆଲୋଚନା ଆରମ୍ଭରୁ ସେ ସଙ୍ଗେ ସଙ୍ଗେ କଲେ ଆଉ 2 କୋଟି ଟଙ୍କା ଅନୁଦାନ ଦେଉଛି, ଆଗ କାମ ହେଉ, ତାପରେ ବାଙ୍କୀ ଯେକୌଣସି ସବୁ ଟୁରିଜିମ୍ ଜାଗା ଅଛି ଚିହ୍ନଟ କର। ଆଉ ନିର୍ଦ୍ଦେଶ ଦେଲେ ମଧ୍ୟ ଆଉ ତାକୁ ଚିହ୍ନଟ କରିକି ତୁରନ୍ତ ଗୋଟା ପ୍ରସ୍ତୁତ କର, DPR ପ୍ରସ୍ତୁତ କର, ଆଉ ତାକୁ ଆମେ ଡେଭଲପ୍ କରିବା। ନିଶ୍ଚିତ ଭାବରେ ଟୁରିଜିମ୍ ଡେଭଲପ୍ ହେଲେ ବାଙ୍କୀ ବିକାଶ ନିଶ୍ଚିତ ଭାବରେ ହେବ। ବାଙ୍କୀର ପରିଚୟ ଯେଉଁଠିକି ଆମେ ଓଡ଼ିଶାର ହେଉ କି ସାରା ଭାରତ ବର୍ଷରେ ଯେଉଁଠି ଯେ ପଚରାଯାଏ ବାଙ୍କୀ କଥା କହିଲେ ମା ଚର୍ଚ୍ଚିକାଙ୍କ କଥା ଆସେ। ତେଣୁ ସେ କଥାକୁ ମା ଚର୍ଚ୍ଚିକାଙ୍କର ଡେଭଲପମେଣ୍ଟ ପାଇଁ ଆପଣ ଦେଖୁଥିବେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦିଆଯାଇଛି। ସେଥିରେ ମଧ୍ୟ ମାନ୍ୟବର ସାଂସଦ ଆମର ସିଏ ଲିଫ୍ଟ ପାଇଁ ସ୍ୱତନ୍ତ୍ର ଗୋଟା, ଯେହେତୁ ଲୋକମାନେ ଉଠିବା ପାଇଁ ଅସୁବିଧା ହେଉଛି ପାହାଚର ବ୍ୟବସ୍ଥା, ତା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଚତୁଃପାର୍ଶ୍ୱ ମାଆଙ୍କର ଚତୁଃପାର୍ଶ୍ୱ ଡେଭଲପ୍ ସହିତ କିଭଳି ଭାବରେ ମାଆଙ୍କର ମନ୍ଦିର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ, ଏବେ ବି କାମ ମାନ୍ୟବର ସାଂସଦଙ୍କର ନିର୍ଦ୍ଦେଶ ଅନୁସାରେ କାମ ଆରମ୍ଭ ହେଇଛି। ନୂଆ ରୂପରେଖରେ ଏଥର ମାଆଙ୍କୁ ଆପଣ ଆଉ ଦର୍ଶନ କରିବାର ସୌଭାଗ୍ୟ ମିଳିବ। ଆଉ ମୁଁ ତ ଧନ୍ୟବାଦ ଦେବି ଆମର ମାନ୍ୟବର ଏମ୍ପିଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ସେ ଯେଉଁ ନୂଆ କରି ଗୋଟେ ଲିଫ୍ଟର ବ୍ୟବସ୍ଥା କରିଛନ୍ତି, ଆଉ ସିଏ ନିଶ୍ଚିନ୍ତ ଭାବରେ ଏବେ ବାଙ୍କୀ ମା ଚର୍ଚ୍ଚିକା ନିକଟ ଯିବେ ଦର୍ଶନ କରିବା ପାଇଁ ଏବଂ କାମର ତଦାରଖ କରିବେ। କାମ ଏବେ ଜଷ୍ଟ ଆରମ୍ଭ ହେଇଛି। ସିଏ ବାରମ୍ବାର 7-8 ଦିନ ଥରେ ନା ପଚାରିବେ ଯେ ଚର୍ଚ୍ଚିକାଙ୍କ କାମ କେଉଁ ଯାଏ କ'ଣ ଆରମ୍ଭ ହେଲାଣି, କେତେ ବାଟ ଗଲା, କ'ଣ ହେଲା, ସବୁ ଜିନିଷକୁ ସେ ନିଜେ ସୁପରଭିଜନ କରୁଛନ୍ତି ସରକାରୀ ସ୍ତରରେ ଏବଂ ଆମକୁ ପଚାରି ବୁଝିବା କି ଯାଇକି ତୁମେ ଦେଖ। ଏ କଥା ସ୍ୱତନ୍ତ୍ର ଭାବରେ ମାନ୍ୟବର ସାଂସଦଙ୍କର ସେଠି କଡ଼ା ନଜର ଅଛି। ଆଉ ଚର୍ଚ୍ଚିକାଙ୍କର, ମା ଚର୍ଚ୍ଚିକାଙ୍କର ରୂପରେଖ କିଭଳି ଭାବରେ ମନ୍ଦିରର ଚତୁଃପାର୍ଶ୍ୱ ବଦଳିବ ଏବଂ ନୂଆ କରି ଶ୍ରଦ୍ଧାଳୁ ମାଆଙ୍କର ଦର୍ଶନ କରିବେ, ସେ ପ୍ରକାର ବ୍ୟବସ୍ଥା ଭିତରେ ମଧ୍ୟ ସରକାରଙ୍କ କଡ଼ା ନଜର ଅଛି ଏବଂ ତାକୁ କିଭଳି ଭାବରେ ଡେଭଲପ୍ କରାଯାଉଛି ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଇଛି।
ଆଗକୁ ଆସୁଛି ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣିମା, କ'ଣ ବାର୍ତ୍ତା ଦେବେ ବାଙ୍କିବାସୀଙ୍କୁ?
ନିଶ୍ଚିନ୍ତ ଭାବରେ ବାଙ୍କିରେ କୁମାର ପୂର୍ଣ୍ଣିମା ଯେଉଁ ଆସୁଛି, କୁମାର ମହୋତ୍ସବ, ଆଉ ବାଙ୍କିର ଲୋକମାନଙ୍କର ପର୍ବ ସିଏ। ଆଉ ମୁଁ ତ ଆଶା ରଖିବି ଯେଉଁ କୁମାର ଉତ୍ସବ ପାଳନ କରାଯାଉଛି ଆଉ ବାଙ୍କିବାସୀ ତାକୁ ଧୁମଧାମରେ ପାଳନ କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆମ ନିର୍ବାଚନ ମଣ୍ଡଳୀର ଅଗଣିତ ଜନତା, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମା ଚର୍ଚ୍ଚିକା ତାଙ୍କୁ ଭଲରେ ରଖନ୍ତୁ। ଆଉ ଇଏ ହେଉଛି ବାଙ୍କିରେ ଏକ ଗଣପର୍ବ ଯାହାକି କୁମାର ଉତ୍ସବ। ଆଉ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସୁଖ ଆଉ ଶାନ୍ତି ଏବଂ ଏଇ ପର୍ବଟାକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ, ଏହା ହିଁ ମୋର ମା ଚର୍ଚ୍ଚିକା ନିକଟରେ।
ଯିବେ କୁମାର ଉତ୍ସବକୁ ବାଙ୍କି ମଣ୍ଡପ ବୁଲିବେ?
ମୁଁ ତ ପ୍ରତ୍ୟେକ ବର୍ଷ ଯିବି, କ'ଣ ମୁଁ ତ ବାଙ୍କିରେ ଅଛି, ଯିବି କୁଆଡ଼େ? ଆଉ ତ ବାଙ୍କିରେ ଯେ ମୁଁ ତ ଆଉ ଦିଲ୍ଲୀ ବମ୍ବେରେ ରହୁନି ଯେ ବାଙ୍କି ମୋତେ ଯିବାକୁ ପଡ଼ିବ। ମୁଁ ତ ବାଙ୍କିରେ ଅଛି। ଆଜି ଆପଣ ବି ଏଇଠି ମୋ ସାଙ୍ଗରେ ଅଛନ୍ତି, ବାଙ୍କିରେ ଅଛନ୍ତି। ତେଣୁ ବାଙ୍କି ଯିବା କଥା କେଉଁଠୁ ଉଠୁଛି? ବାଙ୍କିରେ ମୁଁ ଅଛି, ବାଙ୍କିରେ ମୁଁ ରହିଛି, ଶେଷ ଥିଲା ନିଶ୍ୱାସ ଥିଲା ଯେ ମୁଁ
ବାଙ୍କି ମାନେ ବାଙ୍କି ବଜାର ଉତ୍ସବ କଥା।
ବାଙ୍କି ବଜାର ତ ମୁଁ ପ୍ରତ୍ୟେକ କୌଣସି ଉତ୍ସବ ନାହିଁ କି ମୁଁ ଯାଏନି ବୋଲି, ମୁଁ ବୁଲେନି ବୋଲି। ମୁଁ ସବୁ ଉତ୍ସବ ଯାଏ। କୁମାର ଉତ୍ସବ ବୋଲେ ବାଙ୍କି ସବୁ ସାହି ପଡ଼ାକୁ ଯାଏ, ସବୁଠି ଯାଏ, ସବୁଠି ବୁଲେ, ସବୁ ସେ ତ କିଛି ଅସୁବିଧା ନାହିଁ ଯିବା।
ଆଉ ଗୋଟେ ପ୍ରଶ୍ନ ଯାହାର ଉତ୍ତର ଆପଣ ଚାହିଁଲେ ଦେବେ, ନହେଲେ ପାସ୍ କରିବେ। ଗୋଟେ ଜାତୀୟ ଦଳରୁ ବିଧାୟକ ପ୍ରାର୍ଥୀ ହେବା ପରେ ଏ ଦେଢ଼ ବର୍ଷ ଭିତରେ ଖର୍ଚ୍ଚ ବଢ଼ିଛି ନା ରୋଜଗାର?
ଦେଖନ୍ତୁ, ରୋଜଗାର କଥା ତ ଆପଣ ପ୍ରଥମ ଥର ପାଇଁ ମୋତେ ପଚାରିଲେ। ମୁଁ କୌଣସି ରୋଜଗାର ପତ୍ର ତ ମୁଁ ତାକୁ ଆଶା କରି ମୁଁ ରାଜନୀତିକି ପାଦ ଦେଇନି। ଆଉ ଖର୍ଚ୍ଚ ବଢ଼ିବାଟା ସ୍ୱାଭାବିକ କଥା, କାହିଁକିନା ଯେତେବେଳେ ଆମେ 26ରେ ପ୍ରାର୍ଥୀ ହେଲା ପରେ ପ୍ରୋଗ୍ରାମ୍ ବଢ଼ିବ, ଲୋକମାନଙ୍କର ଆଶା ଆକାଂକ୍ଷା ମଧ୍ୟ ବଢ଼ିଛି, ଲୋକ ନିମନ୍ତ୍ରଣ ପତ୍ର ସେଇ ଅନୁସାରେ ଆସୁଛି। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ କିଛି ନହେଲେ 10-15ଟା ପ୍ରୋଗ୍ରାମ୍ ରହୁଛି। ଇଏ ତ ନିଶ୍ଚିତ ଭାବରେ ଚାଲିବ, ଆଉ ଏଥିରେ କୌଣସି ପ୍ରକାର ନାହିଁ। ଆଉ ରୋଜଗାର ଯେଉଁ କଥାଟା ଆପଣ ଉଠେଇଲେ ଯେ ଆମେ ତ କୌଣସି ରୋଜଗାର କରିବା ପାଇଁ ରାଜନୀତିକି ଆସିନୁ। ରୋଜଗାର ଯେଉଁମାନଙ୍କର ଭିତ୍ତିଭୂମି ନଥିବ ସେମାନେ ରାଜନୀତିକି ଢାଲ କରି ରୋଜଗାର ବ୍ୟବସ୍ଥା କରନ୍ତି। ତେଣୁକରି ଆମେ ରୋଜଗାର ଯେତିକି ହେବା କଥା, ରୋଜଗାର ଯାହା ଆମେ କରିବା କଥା, ସେସବୁ ଜିନିଷକୁ ପଛରେ ପକାଇ ଆମେ ବର୍ତ୍ତମାନ ରାଜନୀତିକି ଯେଉଁ ଏକ ସେବା ମନୋବୃତ୍ତି ନେଇକି ଏସବୁ ଜିନିଷକୁ ଆମେ ଓହ୍ଲେଇଛୁ। ରୋଜଗାରର ପ୍ରଶ୍ନ ଉଠୁନି। ରୋଜଗାର ଆମେ କୌଣସି ଆଶା ନେଇକି ଯେ ରୋଜଗାର କରିବା, ରାଜନୀତି କଲେ ରୋଜଗାର ହେବ, ସେ କଥାରେ ମୁଁ ବିଶ୍ୱାସ ହିଁ କରେନି।
ତେବେ 2027 ଆଉ 2029କୁ ନେଇ କ'ଣ ରହିଛି ଆଶା, ଆଶଙ୍କା ନା ଡିଟରମିନ୍?
ନାଇଁ, ଆଶା ଆଶଙ୍କା କେଉଁଠି ରହିବ? ନିଶ୍ଚିତ 100% 2027 ଭାରତୀୟ ଜନତା ପାର୍ଟି ବାଙ୍କିର ତିନିଟାକ ବ୍ଲକ NAC ନିଶ୍ଚିତ ଭାବରେ ହେବ ଏବଂ ପଞ୍ଚାୟତ ସ୍ତରରେ ଆପଣ ଦେଖିବେ ସରପଞ୍ଚ ବେଞ୍ଚ ଆଉ ସେ ଯୁଗର ଅବସାନ ଘଟିଛି, ନୂଆ ଯୁଗ ଆରମ୍ଭ ହେଇଛି। ଆଉ ଏଠି କୌଣସି ତେଲୁଗୁ ତାମିଲ ବାଲାଙ୍କର ଶାସନ ନାହିଁ କି ଏଠି ସେ ପ୍ରକାର ପ୍ରଥା ଆଉ ନାହିଁ। ନିଶ୍ଚିତ ଭାବରେ ଏଠି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, ଲୋକମାନଙ୍କର ସରକାର, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାର ସରକାରକୁ ଆସିଛି। ଲୋକମାନଙ୍କୁ ଯାହା ତାଙ୍କର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କରିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଇଛି। ଆଉ ଆପଣମାନେ ଦେଖୁଥିବେ ଲୋକମାନଙ୍କ ଭିତରେ ଯେଉଁ ଥିଲା ମନ ଭିତରେ ଯେଉଁ ଭୟ, ସାଧାରଣତଃ ବାଙ୍କିରେ ଦେଖିବେ, ବାଙ୍କିରେ ଯେଉଁ ଅବସ୍ଥା ଥିଲା ଲୋକମାନଙ୍କ ମନ ଭିତରେ, ଯେ ସେ ଅବସ୍ଥା ବାଙ୍କି ଲୋକ ଏବେ ପୁରା ଇଣ୍ଡିପେଣ୍ଡେନ୍ସ ଆଉ ବିଜେପି 2027 ଭାରତୀୟ ଜନତା ପାର୍ଟି।
ତାହେଲେ 2029 ମସିହାରେ ବାଙ୍କୀ ମହୋତ୍ସବର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ?
ସେ କଥା ସମୟ କହିବ। ସେ କଥା ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ସଭାପତି କେଉଁଠି ମହୋତ୍ସବର ସଭାପତି ହେଇଗଲେ ଯେ ଆମର ସବୁ ଜିନିଷ ସମସ୍ୟାର ସମାଧାନ ହେଇଯିବ ତା ନାହିଁ। ବହୁ ଅନୁଷ୍ଠାନରେ ଆମେ ଅଛୁ, ସଭାପତି ଅଛୁ, ସମ୍ପାଦକ ଅଛୁ, କେଉଁଠି ମେମ୍ବରଟି ମଧ୍ୟ ଅଛୁ। ତେଣୁକରି ଏଠି ଚୂଡ଼ଙ୍ଗଡ଼ ବାରଙ୍ଗ ମହୋତ୍ସବ ହେଉଛି, ଏଠି ଚାଲିଛି, ବିଭିନ୍ନ ଅନୁଷ୍ଠାନ ଭିତରେ ଆମେ ଜଡ଼ିତ ହେଇକି ଅଛୁ। ସେଥିରେ କିଛି ଯେ ବାଙ୍କି ମହୋତ୍ସବରେ ସଭାପତି ହେବା ଯେ ହେଲେ ଯେ ସବୁକିଛି ପରିବର୍ତ୍ତନ ହେଇଯିବ, ଲୋକମାନଙ୍କର ସମସ୍ୟା କେତେ ଦୂର ପରିବର୍ତ୍ତନ ହେଉଛି ସେ ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ଏ ବାଙ୍କି ମହୋତ୍ସବରେ ସଭାପତି ହେଇଗଲେ ଯେ ବାଙ୍କି ପରିବର୍ତ୍ତନ ହେଇଯିବ, ଦୀର୍ଘ 25 ବର୍ଷ ଧରି ମହୋତ୍ସବ ବି ହେଉଛି, ଆପଣ ଦେଖୁଥିବେ ବାଙ୍କିର ପରିବର୍ତ୍ତନ କ'ଣ ହେଇଛି? କିଛି ଲୋକଙ୍କର ପରିବର୍ତ୍ତନ ଘଟିଥାଇପାରେ, ବ୍ୟକ୍ତିବିଶେଷଙ୍କର। ମୁଁ କହିଛି ନା ଆପଣଙ୍କୁ ଆ ପୂର୍ବରୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ନେଉଥିଲେ, କୋଶ୍ଚିନ୍ ଥିଲା, ଆପଣ ଆଉ 2 ମାସ ଅପେକ୍ଷା କରନ୍ତୁ, 2 ମାସ ଅପେକ୍ଷା କରନ୍ତୁ, ବାଙ୍କି ବାସୀ ତାଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ପାଇବେ। ଯେଉଁ ଲୋକମାନଙ୍କର, ଗରିବ ଲୋକମାନଙ୍କର ଯେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତେଣୁକରି ତା'ର ରେଜଲ୍ଟ ଥୁଆ ହେଇଛି। କୌଣସି ଯାହା ଆପଣ ଏଠି କରିବେ, ନିଶ୍ଚିତ ଭାବରେ ଈଶ୍ୱର ଅଛନ୍ତି, ନିଶ୍ଚିତ ଯାହାକୁ ଯେଉଁ ମିଳିବା କଥା ସେସବୁ ଜିନିଷ ମିଳିଯିବ। ଆଉ 2 ମାସ ଅପେକ୍ଷା କରନ୍ତୁ, ତା ରେଜଲ୍ଟ ପାଇଯିବେ।
ନିଜର ମତକୁ ସ୍ପଷ୍ଟ ଭାବରେ ରଖୁଥିଲେ ଆମ ଆଗରେ ବାଙ୍କୀର ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ। ଯେତେବେଳେ ବି ଜାତୀୟ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ହୁଏ, ପ୍ରଥମ ଏଜେଣ୍ଡା ଥାଏ ତୃଣମୂଳ ସ୍ତରରେ ଦଳକୁ ପହଞ୍ଚାଇବା, ଯାହାକି ଏବେ ବାଙ୍କୀରେ ଦୀର୍ଘ 2 ବର୍ଷ ଧରି ବାସ୍ତବ କ୍ଷେତ୍ରରେ ଦେଖିବାକୁ ମିଳୁଛି। ପଞ୍ଚାୟତ ଠାରୁ ଆରମ୍ଭ କରି ବୁଥ୍ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି ଭାରତୀୟ ଜନତା ପାର୍ଟି, ଯାହାର ଶ୍ରେୟ ନିଶ୍ଚିତ ଭାବରେ ଯାଉଛି ବାଙ୍କୀ ବିଜେପିର 2024 ମସିହାରେ ପ୍ରାର୍ଥୀ ହୋଇଥିବା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ। ତେବେ 2027 ସେମିଫାଇନାଲ ଏବଂ 2029 ମସିହାକୁ ତୁଷାରକାନ୍ତ ଚକ୍ରବର୍ତ୍ତୀ ବାଙ୍କୀ 88 ଏବଂ ପଦ୍ମଫୁଲ ବୋଲି ଦୃଢ଼ ଭାବରେ କହିଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ କରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ media. Please subscribe Awaaz Media on YouTube.